ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆମେରିକା ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଷଠାରୁ ଶସ୍ତାରେ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ସଂସଦରେ ଆସିଥିବା ବିଲ୍ରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ପ୍ରସ୍ତାବିତ 500% ଟାରିଫକୁ ଏବେ ହ୍ରାସ କରାଯାଇ ସର୍ବାଧିକ 100% କରିବାକୁ ସଂଶୋଧିତ ବିଲ୍ରେ ପ୍ରସ୍ତାବ ଦିଆଯାଇଛି। ଏହି ନୂତନ ପରିବର୍ତ୍ତନ ପରେ ଭାରତ ଓ ଚୀନ ଭଳି ପ୍ରମୁଖ ତେଲ ଆମଦାନୀକାରୀ ଦେଶଗୁଡ଼ିକୁ କିଛିଟା ଆଶ୍ୱସ୍ତି ମିଳିପାରେ ବୋଲି ଅନୁମାନ କରାଯାଉଛି। ଆମେରିକାର ଡେମୋକ୍ରାଟିକ୍ ଏବଂ ରିପବ୍ଲିକାନ ସାଂସଦମାନଙ୍କ ଦ୍ୱାରା ଆଗତ ହୋଇଥିବା ଏହି ରୁଷିଆ ପ୍ରତିବନ୍ଧକ ବିଲ୍ର ନୂଆ ମସୁଦାରେ ଏହି ପରିବର୍ତ୍ତନ କରାଯାଇଛି। ପୂର୍ବରୁ ରୁଷଠାରୁ ତେଲ ଏବଂ ଗ୍ୟାସ୍ କିଣୁଥିବା ସମସ୍ତ ଦେଶ ଉପରେ 500% ଟାରିଫ ଲଗାଇବାକୁ ଯୋଜନା ହୋଇଥିଲା, ଯାହାକୁ ଏବେ କମାଇ ସର୍ବାଧିକ 100% କରାଯାଇଛି। ସଂଶୋଧିତ ବିଲ୍ ଅନୁଯାୟୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରତିବନ୍ଧକ କୋହଳ କରିବା ପାଇଁ ସ୍ୱତନ୍ତ୍ର ଅଧିକାର ଦିଆଯିବ। ଯଦି ରାଷ୍ଟ୍ରପତି ମନେ କରନ୍ତି ଯେ କୌଣସି ଦେଶକୁ ରିହାତି ଦେବା ଆମେରିକାର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ଜରୁରୀ, ତେବେ ସେ ସେହି ଦେଶ ଉପରୁ ପ୍ରତିବନ୍ଧକ କିମ୍ବା ଟାରିଫ ହଟାଇ ପାରିବେ କିମ୍ବା କୋହଳ କରିପାରିବେ। ପୂର୍ବରୁ ଏହି ନିୟମ ସମସ୍ତ ଆମଦାନୀକାରୀ ଦେଶଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏବେ ଏହାକୁ ସୀମିତ କରାଯାଇଛି। ରୁଷଠାରୁ ସବୁଠାରୁ ଅଧିକ ତେଲ ଓ ପ୍ରାକୃତିକ ଗ୍ୟାସ୍ କିଣୁଥିବା ଶୀର୍ଷ ପାଞ୍ଚଟି ଦେଶ ଉପରେ ହିଁ ନିୟମ ଲାଗୁ ହେବ। ଆମେରିକା ନଜରରେ ଭାରତ ଏବଂ ଚୀନ ହେଉଛନ୍ତି ରୁଷିଆ ଅଶୋଧିତ ତେଲର ସବୁଠାରୁ ବଡ଼ କ୍ରେତା। ଏହି ବିଲ୍କୁ ଦିବଂଗତ ରିପବ୍ଲିକାନ ସିନେଟର ଲିଣ୍ଡସେ ଗ୍ରାହାମ ଏବଂ ଡେମୋକ୍ରାଟ ସିନେଟର ରିଚାର୍ଡ ବ୍ଲୁମେନଥାଲଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏହି ସଂଶୋଧିତ ବିଲ୍କୁ ଆମେରିକା ସଂସଦରେ ଉଭୟ ଦଳର ବଡ଼ ସମର୍ଥନ ମିଳୁଛି ଏବଂ ବର୍ତ୍ତମାନ ସୁଦ୍ଧା 26 ଜଣ ସାଂସଦ ଏହାର କୋ ସ୍ପନ୍ସର ଅଛନ୍ତି। ବର୍ତ୍ତମାନ ଏହି ପ୍ରସ୍ତାବ କେବଳ ଆମେରିକା କଂଗ୍ରେସରେ ଆଲୋଚନା ପର୍ଯ୍ୟାୟରେ ରହିଛି। ସଂସଦର ଉଭୟ ସଦନରେ ଏହା ଗୃହୀତ ହେବା ଏବଂ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ହିଁ ଆଇନରେ ପରିଣତ ହେବ। ତେଣୁ ଏହି ବିଲ୍ର ଆଗାମୀ ଗତିବିଧି ଉପରେ ଭାରତ ସମେତ ସାରା ବିଶ୍ୱର ନଜର ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।